ସୋ ହ୍ୟାଲୋ ଗାଇଜ୍, ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା। ଆଉ ମୁଁ ଏବେ ବାହାରି ଯାଇଛି ପୁରୀ। ଏବେ ମୁଁ ମୋ ଘରେ ଅଛି, ଘରୁ ଏବେ ବାହାରୁଛି। ଏବେ ସମୟ ହେଇଛି 10ଟା 16। ଆଉ ମୁଁ ମୋର ଡ୍ରେସ୍ କୋଡ଼୍ ବି ଏଇଆ ଅଛି। ଆମର ଆର୍ଏସ୍ଏସ୍ରେ ସେବା କାର୍ଯ୍ୟ ଲାଗିଛି ପୁରୀ ରଥଯାତ୍ରାରେ। ତ ଆମର ଆର୍ଏସ୍ଏସ୍ର ସ୍ୱୟଂସେବକମାନେ ସମସ୍ତେ କାଲିଠୁ ପୁରୀ ପଳେଇଛନ୍ତି। ମୋର କାମ ଥିଲା ବୋଲି ମୁଁ ଯାଇପାରିନଥିଲି। ଆଉ ଏବେ ମୁଁ ବାହାରୁଛି, ଏବେ ଯିବି ବସ୍ରେ। ବସ୍ରେ ଯାଇକିରି ପୁରୀରେ ପହଞ୍ଚିବି। ଆଉ ଚାଲନ୍ତୁ ଯିବା, ଯାଇକିରି ପୁରୀରେ ଦେଖାହେବା। ସାଙ୍ଗସାଥି ତ କେହି ମିଳିଲେନି ପୁରୀ ଯିବା ପାଇଁକା, ତ ମୁଁ ଏକଲା ଯାଉଛି। ପାଖାପାଖି ପୁରୀ ପାଖାପାଖି ପହଞ୍ଚିଗଲିଣି। ଏବେ ବସ୍ରେ ବସିଛି, ଏକଲା ଯାଉଛି। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଲୋକମାନଙ୍କୁ ଦେଖ, ଆମ୍ବୁଲାନ୍ସ ଉପରେ କେମିତି ଚଢ଼ି ଯାଇଛନ୍ତି। ମାନେ ଏଇ ଯେଉଁ ଏତେ ଗହଳି ଦଳା ଚକଟା ଯେଉଁ ହେଉଛନ୍ତି, ଏଇ କିଛି ଲୋକ ଚଢ଼ି ଯାଇଛନ୍ତି, ମାନେ ଅଣନିଶ୍ୱାସୀ ବି ହେଇଯାଇଛନ୍ତି। ଆମ୍ବୁଲାନ୍ସ ଉପରେ ଚଢ଼ି ଯାଇଛନ୍ତି, ଆମ୍ବୁଲାନ୍ସରେ ବାହାରକୁ ବାହାରିବେ। କିନ୍ତୁ ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ସେମାନଙ୍କୁ ଆମ୍ବୁଲାନ୍ସ ଉପରୁ ତଳକୁ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆମ୍ବୁଲାନ୍ସ ଯେଉଁ ସ୍ପିଡ଼ରେ ଯାଉଛି, ଏମାନେ ଯଦି ଉପରେ ବସିବେ, ଆମ୍ବୁଲାନ୍ସ ସ୍ପିଡ଼ ଅନୁସାରେ ଏମାନେ ଗଳିକିରି ପୁଣି ପଡ଼ିକିରି ଆହତ ହେବେ। ତାର ଦାୟୀ କିଏ ହେବେ? ଏ ସ୍ତ୍ରୀ ଲୋକ ଦେଖ, ଜମା ଆମ୍ବୁଲାନ୍ସରୁ ତଳକୁ ଓହ୍ଲେଇବା ପାଇଁକା ମାନେ ଚାହୁଁନି। ଯାହା ତ ଅଣନିଶ୍ୱାସୀ ହେଇଥିବ, କିନ୍ତୁ ଆକ୍ସନ୍ ଆହୁରି ଅଧିକ କରୁଛି, ମାନେ କେମିତି ବାହାରକୁ ବାହାରିକି ପଳେଇବ। ମାନେ ଏତେ ଭିଡ଼ରେ ଲୋକମାନେ ନିଜେ ଯିବା ପାଇଁ ଅସମର୍ଥ, ଇଏ କିନ୍ତୁ ବ୍ୟାଗ୍ ଲଗେଜ୍ ବହୁତ ସାରା ଧରିକିରି ମାନେ ଚଢ଼ିଛନ୍ତି। 2025 ହେଉଛି ସବୁଠୁ ହାଏଷ୍ଟ ପପୁଲେସନ୍ ଅଫ୍ ପୁରୀ। ମାନେ ଏତେ ଭିଡ଼ ଯେ ଯବାନ ମାନେ ବି ଆହତ ହେଇଛନ୍ତି। ଆର୍ମି ମାନେ ଯେଉଁ ଯାହା ଥିଲେ ରଥ ପାଖରେ, ନନ୍ଦିଘୋଷ ପାଖରେ, ଆର୍ମି ମାନେ ବି, ମୋ ନିଜ ଆଖି ଆଗରେ ଦୁଇ ଜଣ ଆର୍ମି ବି ମାନେ ଆହତ ହେଇଛନ୍ତି। ସେମାନେ ବି "ବଞ୍ଚାଅ, ବଞ୍ଚାଅ ଭାଇ, ବଞ୍ଚାଅ ଭାଇ" ଏମିତି ହେଇଥିଲେ। ମୁଁ ନିଜେ ବି ଦେଖିଛି, ନିଜେ ସେମାନଙ୍କୁ ପାଖରେ ଥିଲି। ଆଉ ମୁଁ ଶେଷ ସମୟରେ ବି ଆଉ ଭିଡ଼ିଓ କରିପାରିନି। ନନ୍ଦିଘୋଷ ପାଖରେ ମୁଁ ବି ଥିଲି, ଆଉ ଭଲସେ ଭିଡ଼ିଓ ବି କରିପାରିଲିନି। ଏତେ ପାଖରେ ଥାଇକିରି ମୁଁ ନିଜେ ବି ଆହତ ହେଇଯାଇଛି, ଯାହାକି ଆସିଲା ସମୟରେ ବି ମୁଁ ଆଉ ବ୍ଲଗ୍ କରିପାରିଲିନି ଭିଡ଼ିଓ ଦେଖିବା ପାଇଁ। ମୋର ବି ନିଜର ଖଣ୍ଡିଆ ଖାବରା ହେଇକିରି ମୁଁ ଅଛି।
ଚାଲନ୍ତୁ ରଥ, ଚାଲନ୍ତୁ ରଥ, ଚାଲନ୍ତୁ ରଥ, ଚାଲନ୍ତୁ ରଥ, ଚାଲନ୍ତୁ।
हो जाएगा।
ଆପଣମାନେ ରଥ ଟାଣିବାକୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ, ଆମେ ଟିକେ ଟାଣିବା ରଥ, ଟିକେ ଟାଣିବା, ଆସୁ ଆସ ଟାଣିବା। 4 ନମ୍ବର ରଥ ଛାଡ଼ନ୍ତୁ।